ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚାଇ ଜର୍ଦା ଲୋଡ଼ିଂ ଲାଗି। ଆଉ ଆଜିକି 5 ଦିନ ଆମ ବ୍ଲକ୍ ହିଁ ନାହିଁ ଯାଉଥିଲା। କହୁଥିଲା ହେଲେ ମୁଁ ଯେଉଁ ଲୋଡ଼ିଂ କରି ଆସିଥିଲି କଟକ ସମ୍ବଲପୁର ପାଇଁ, କହିଲେ 5 ଦିନ କାଳ ମୋତେ ଠିଆ କରିଦେଲା, ଯେଉଁଟାକି ଖାଲି ନାହିଁ ପାରିଲା। ଖାଲି କ'ଣ ଅଲରେଡ଼ି ପଳେଇ ଆସେ ଲୋଡ଼ିଂ ଲାଗି। ତ କ'ଣ ଲୋଡ଼ କରିବି, ଯେଉଁଟାକି ପର୍ସନାଲ୍ ସବୁଦିନ ମୁଁ ଲୋଡ଼ କରେ କାଠ। ତ କାଠ ପାଇଁ ପଳେଇ ଆସେ ଜର୍ଦା। ଜର୍ଦାକୁ ବର୍ତ୍ତମାନ ଲୋଡ଼ କରିନା ବାହାରିବେ କେଉଁଠିକି। ତ ଭିଡ଼ିଓଟୁ ଆପଣ ଦେଖନ୍ତୁ, ଯଦି ଭଲ ଲାଗେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିଦେବେ। ମୋ ଲାଇଫ୍ରେ କ'ଣ ହେଉଛି। ତ ଚାଲନ୍ତୁ, ସକାଳ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖୁଥାନ୍ତୁ ଭିଡ଼ିଓଟିକୁ, ଗୋଟେ ବଢ଼ିଆ ଲାଗିବ, ମଜା ଲାଗିବ, ଖୁସି ଲାଗିବ। ଗୋଟେ ଟ୍ରକ୍ ଡ୍ରାଇଭର ଲାଇଫ୍ ବିଷୟ ବି ଜାଣିପାରିବେ, ଆଉ ଆମ ଟ୍ରକ୍ ଡ୍ରାଇଭର ମାନେ କ'ଣ କେମିତି କରନ୍ତି ସବୁ କାମ ନିହାତି ଜାଣିଦେବେ। ତ ଦେଖୁଥାନ୍ତୁ
ତ ସାଙ୍ଗମାନେ, ଏଇ ଡିପୁଟା ହେଲା ଏସିଆର ସବୁଠୁ ବଡ଼ ଡିପୋ। ଏସିଆ ମହାଦେଶ ମାନେ ଆମ ଓଡ଼ିଶାର କେ ଇଣ୍ଡିଆର କ'ଣ ମାନେ ସବୁ ଆମ ଇଣ୍ଡିଆର ସବୁଠୁ ବଡ଼ ଡିପୋ ଜର୍ଦା ଡିପୋ। ଆଉ ଦେଖୁଛ କେତେ ବଡ଼ ଡିପୋ, ବହୁତ ସାରା କାଠ ଅଛି। ସାମ୍ନା ପଟେ କାଠ ଅଛି ଦେଖୁଥିବେ, ଏପଟେ ବି କାଠ, ସେ ରାସ୍ତା ପଟେ ବି କାଠ। ମାନେ ବହୁତ ବଡ଼ ଡିପୋ ଅଛି ଜର୍ଦା ଡିପୋ ବୋଲେ ସବେ ଜାଣନ୍ତି। ପ୍ରାୟ ଯେତେ ମାନେ ଏଇ ଲାଇନରେ କାମ କରନ୍ତି ସମସ୍ତେ ଜାଣନ୍ତି। ଏଇଠୁ ମାନେ ସବୁଆଡ଼େ ଯାଏ, ଉତ୍ତରାଖଣ୍ଡ, କଲକାତା, ଆସାମ, ଗୁଆହାଟୀ, ନାଗପୁର, ରାୟପୁର, ଆନ୍ଧ୍ରା, ବିଶାଖାପଟଣା ସବୁଆଡ଼େ ମାଲ ଯାଏ। ମାନେ ଯିଏ ଯେମିତି ଆସନ୍ତି ମାଲ ଧନା ଯାଆନ୍ତି ତାକୁ ପରମିଟ୍ ବନେଇନା। ତ ଚାଲନ୍ତୁ, ମୋ ପାଇଁ ଲୋଡ଼ ହେବ ଗାଡ଼ି କାଠ। ହାଇଡ୍ରାରେ ଠିଆ ହେଇଛି, ମୁଁ ଚାଲି ଧରିନା ସେପଟେ ଯେହେତୁ ଲୋଡ଼ିଂ ହେବ। ତ କେଉଁଠି ଲୋଡ଼ ହେବ ଦେଖୁଥାନ୍ତୁ ଭିଡ଼ିଓ। ତ ହାଇଡ୍ରା ଆସି ଠିଆ ହେଇଛି, ମୋ ଗାଡ଼ି ଲୋଡ଼ିଂ ହେବ। ଆଉ ଯେଉଁ ମାଲ ଦେଖାଯାଉଛି ସେ ମାଲ ଲୋଡ଼ ହେବ। ଆଉ ସେପଟେ ଦେଖାଯାଉଛି, ଦେଖୁଥିବେ ଯେଉଁ କଣ ଦେଖାଯାଉଛି, ସେ ମାଲ ଲୋଡ଼ ହେବ। ତ ଦୁଇ କିସମ ମାଲ ଲୋଡ଼ ହେବ। ଆଉ ଏତିକି ଭିତରେ ଲେବରମାନେ ଖାଇ ପଳେଇଲେ। ତ ଚାଲନ୍ତୁ, ଏତିକି ଭିତରେ ମୁଁ ବି ଖାଇଦେବି। କ'ଣ ଖାଇବି? ମୋ ପାଖରେ ତ କିଛି ନାହିଁ, ମୋ ଗ୍ୟାସ୍ ତ ନାହିଁ ଅଲରେଡ଼ି। ତ ଦୋକାନ ତ ଦୂରରେ ଟିକେ ଅଛି, ନାସ୍ତା ଦୋକାନ। ତ କ'ଣ କରିବା? ଚାଲନ୍ତୁ, ଚୁଡ଼ା ଅଛି, ଚିନି ଅଛି, ଗୋଳେଇ ଆଣ ତାକୁ ଖାଇଦେବା ଅଛି। ଆଉ ତ ପକେଟେ ଚୁଡ଼ା ରଖିଛି। କହୁଥିଲା ବେଳେ କାଠ ଲୋଡ଼ କଲେ କିଛି କୌଣସି ଜାଗାରେ ମିଳେ, କେଉଁ ଜାଗାରେ ନାହିଁ ମିଳେ। ତ ସେଥିଲାଗି ମୁଁ ଚୁଡ଼ା ଆଣି ପକେଇଛି। ଆରେ ଭଲ ଅଛି, ଚଳବା। ଆକୁ ବଢ଼ିଆ ସେ ଧୋଇଦେବା ଟିକେ। ଗୋଟେ ଗୋଟେ ଚୁଡ଼ା ବେଶୀ ଦିନ ରହିଗଲେ ଟିକେ କିରିଆ ଲାଗେ, ଭଲ ନାଇଁ ଲାଗେ। ବାକି ଚୁଡ଼ାଟା ଭଲ ଅଛି। ତ ଆଉ କ'ଣ ଅଛି? ଅମ୍ବୁଲ, ଚିନି, ମିକ୍ସଚର ସବୁ ଟିକେ ଦେଇଦେବା। ପୁରା ଟେଷ୍ଟି ଟେଷ୍ଟି ଗୋଟେ ନାସ୍ତା ହେଇଯିବ ଆଜି ଆମ। ଇଏ ପଳେଇ ଆସିଲା ମିକ୍ସଚର। ବାସ୍, ସବୁ ରେଡ଼ି। ଆକୁ ବଢ଼ିଆ ସେ ଗୋଳେଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ହେଲା ନାସ୍ତା ମୋ। ଏକ ନମ୍ବର। ଏତିକି ଖାଇଦେଲା ପରେ ଯଦି ବେଳାକୁ ଖାଇବା ବି ନାଇଁ ମିଳିବ ତ ଚଲେଗା। ମୋ ନାସ୍ତାଟା ମୋ ଲାଗି ସ୍ପେଶାଲ ନାସ୍ତା। ତ ନାସ୍ତା ହେଇଗଲା, ବର୍ତ୍ତମାନ ଯିବା ପଛରେ। ଯେଉଁ ତିର୍ପଲା ତଳେ ପକା ହେଇଥିଲା, ଯେଉଁ ମାଲ ଲୋଡ଼ ହେଇଥିଲା, ସେଠୁ ନାଇଁ ଚଉତି। ତ ଯିବା ଚଉତି ଦେବା, ବସ୍ତା ଫସ୍ତା ତଳେ ଥୋଇଦେବା।
ତ ହାଇଡ୍ରା ଅପରେଟର ବି ପଳେଇ ଆସିଲା, ଆଉ ଦୁଇ ତିନିଟା ଲେବର ତାକୁ ପଳେଇ ଆସିଲେ ଲୋଡ଼ିଂ ଚାଲୁ ହେଇଯିବ। ତ ମୋବାଇଲରୁ ଚାର୍ଜଟେ ବସେଇଦେବା, ଯେହେତୁ ଚାର୍ଜ କମ୍ ଅଛି, ଯାହା ପଛଆଡ଼େ କାମ କରିବା। ସାଙ୍ଗମାନେ, ଲୋଡ଼ିଂ ଚାଲୁ ହେଇଗଲା। ତ ଚାଲନ୍ତୁ, କ'ଣ କେମିତି ଲୋଡ଼ ହେଉଛି ଚାଲନ୍ତୁ ଆପଣଙ୍କୁ ଦେଖାଇବି। ଆଉ ଯିଏ ମାଲ କିଣୁଛି ସେ ବାବୁ ବି ଅଛନ୍ତି, ସେ ବାବୁ ସାଙ୍ଗରେ ବି ଦେଖା କରାଇବି। ବାସ୍, ଓକେ, ଷ୍ଟାର୍ଟ। ଦେଖୁଥିବେ ଭାଇ ମାନେ ଲୋଡ କରୁତେ କୋଭଳିଆ ଗଣ୍ଡି ଆଉ ଏକ ଭଳିଆ ଗଣ୍ଡି। ଆଉ ଭାଇ ବସ୍ତି। ଭାଇ, ଜୟ ଜଗନ୍ନାଥ ଭାଇ, ନମସ୍କାର। ଆଉ ଭାଇ, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ ମାଲ କୋଉଠି ଯିବ ଭାଇ?
କଟକ ଚୌଦ୍ୱାର।
କଟକ ଚୌଦ୍ୱାର। ତ ଇଏ ହେଲା ଭାଇଙ୍କ ମାଲ, ଭାଇ ନିଜେ ମାନେ ବାଛିକିନା ଲୋଡ କରୁଛନ୍ତି। ତ କ'ଣ କେମିତି ତ ନାଇଁ ଜାଣି, ଏରା ମାନେ କହିବି ନାଇଁ ହୁଏ। ତ ଦେଖୁଥିବେ ତ ଏଇଭଳିଆ ମାଲ ଲୋଡ ହବ। ଆଉ ଭାଇ, କିଛି ଆଉ କହିବେ?
ହଁ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ତ ସାଙ୍ଗେ, ଲୋଡ଼ିଂ ସେକ୍ସନ ପଳେଇ ଆସିଲେ ଖାଇବା ପାଇଁ। ତ ଖାଇବା ପାଇଁ। ତ ସାଙ୍ଗମାନେ, ଯେଉଁ ଭଳି ଖରା କାଟୁଛି ଚଲେଇ ହେବନି। ଗାଡ଼ି ତ ଲୋଡ଼ିଂ ସରିଛି ଅଲରେଡ଼ି, ଯାଇନା ଖାଇନାଇ ପଳେଇ ଆସେ। ଦେଖ, ଶାଳପତ୍ର ଖୋଲି ମସ୍ତ ଖାଇବା ଦେଲା, 50 ଟଙ୍କା। ଡାଲି, ଭାତ, ତରକାରୀ, ଆଳୁ ଭଜାକୁ ଲଙ୍କା, ପିଆଜ ଦେଇଥିଲା, ବଢ଼ିଆ ଦେଇଥିଲା ଖାଇବା। ତ ମସ୍ତ ହେଇଥିଲା, ଖାଇଦିନା ପଳେଇ ଆସିଲି ବି। ତ ଗାଧୋଇଲେ ଟିକେ ଅସୁବିଧା କ'ଣ, ମୋତେ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଗଲା। ଏଇଠୁ ମୋତେ ନେଇଗଲେ ଅଫିସକି, ଅଫିସର କାଗଜ ହଉ ହଉ ମୋତେ 1.5 ଘଣ୍ଟା 2 ଘଣ୍ଟା ଲାଗିଗଲା। ମୁଁ କେତେ ସୁନ୍ଦର ଆରାମସେ ଗାଧେଇ ନାହିଁ। ଏଠୁ ମାନେ ଅଧା କିଲୋମିଟର 1 କିଲୋମିଟର ଭିତରେ ଅଛି ନଦୀ ଗୋଟେ, ଗାଧେଇନା ଆସିବା ଲାଗି ଥିଲା। ତ ମୁଁ ଆଡ଼େ ପଳେଇଲି ବୋଲେ ଫେର ଆଡ଼େ 1 କିଲୋମିଟର, ଗୋଟେ ହାଲତ ଖରାପ। ତ ପଳେଇ ଆସିଲି ଗାଡ଼ିକି, ଯିବା ଏବେ ରେଷ୍ଟ କରିବା, ଘରେ ଶୋଇବା, ତାପରେ ଟିକେ ଖରା ମୋଲେ ଏତେ ବାହାରିବା ଆସ୍ତେ ଆସ୍ତେ।
ଶୋଇକିନା ଉଠି ପଡ଼ିଲି ଆଉ ଏବେ ବାହାରିଲି। ଗାଡ଼ି ତ ଷ୍ଟାର୍ଟ ହେଇସାରିଲା। ଆଉ ଭାଇ ଏଠି ରହିବେ। ଭାଇ ଚାଲିଲି ଭାଇ, ସକାଳ ତମ ଦୋକାନରେ। ଆଉ ଦେଖ କେତେ ବଡ଼ ଡିପୋ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 4ଟା। ଆଉ ଖରା ଯୋଉ ହିସାବରେ କାଟୁଛି, ଆଉ ଗାଡ଼ି ବି ଚଲେଇବା ଲାଗି ଭୟ ଲାଗୁଛି। ତ ଯେହେତୁ ଟିକେ ଆଉଟସାଇଡ୍ ରାସ୍ତା ହେଲା, ମୁଇଁ ବାହାରି ଯାଉଛି ଟିକେ, ତ ଜାଗା ଥିଲେ ମୋତେ ଟିକେ ଅଟକିବାକୁ ପଡ଼ିବ ବି। ଭିଉ କୋଉ ଭଳିଆ ଅଛି, ଯୋଉଟାକି ଇଭିନିଂ ଟାଇମ୍ 4ଟା, ବର୍ତ୍ତମାନ ଟାଇମ୍ ହିଁ 4 ହେଇଛି। ଯୋଉଟାକି ଭୋଜପୁର ଅଛି 5 କିଲୋମିଟର, ଜମନକିରା 19 କିଲୋମିଟର, ତିଲେଇବଣି 31 କିଲୋମିଟର ଅଛି। ଦେଖନ୍ତୁ, ପଳସା ଫୁଲ ସାଙ୍ଗରେ ମହୁଲ ବାସ୍ନା କେତେ ବଢିଆ ନାଇଁ ଲାଗୁଥିବ ରାସ୍ତାରେ ଗାଡି ଚଲେଇଲା ବେଳକୁ। ଆଉ କୋଉ ଭଳିଆ ପାହାଡ, ଆଗ ଆଡୁ ମାଡ଼ି ଆସୁଛି ଆଇରନ୍ ଗାଡି। ପହଞ୍ଚିଗଲେ ତିଲେଇବଣି କୈଳାସ ଘାଟି। ଦେଖନ୍ତୁ କୋଉ ଭଳିଆ ଦୃଶ୍ୟ ଦେଖାଯାଉଛି। ଇଏ ହେଲା କୈଳାସ ଘାଟି। ଦେଖନ୍ତୁ, ସବୁ ଗାଡି ଆସ୍ତେ ଆସ୍ତେ ଖସୁଛି।
କେତେ ସୁନ୍ଦର ହୁଏ କୈଳାସ ଘାଟି ତଳେ ଗୋଟେ ବଢ଼ିଆ ଗୋଟେ ଛୋଟିଆ ଚେକ୍ ଡ୍ୟାମ୍ ଟାଇପ୍ର ଅଛି। ତ ଗାଡ଼ି ଦେଖ ଠିଆ ହେଇଛି ମୋ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଗାଡ଼ି ମୋ ଦୁରିଆରୁ। ତ ଗାଧୁଆଲେ ଟିକେ ଭୟ ଲାଗିଲା, ତ ଧୋଇ ଧୁଆ ହେଇଗଲି ଗୋଡ଼ ହାତ। ତ ଯିବା ଆଗରେ, ଚା ପାଣି ପିଇବା, ଆସ୍ତେ ଆସ୍ତେ ବାହାରିବା। କହୁଥିଲେ ବୋଲେ ଅନୁଗୁଳ ତ ନୋ ଏଣ୍ଟ୍ରି ଲାଗିଥିବ, ଛେଣ୍ଡିପଦା ନୋ ଏଣ୍ଟ୍ରି, କୁଶଳା ନୋ ଏଣ୍ଟ୍ରି, ତ ଘିଚିରା ପିନା ଯାଇ ନାହିଁ ହୁଏ। ତ ଦେଖୁଥିବ କେତେ ନିଛାଟିଆ ଜାଗା, ସେଥିଲାଗି ଟିକେ ଭୟ ଲାଗିଲା କେତେ କ'ଣ ପାଣି ଥିବ। ଛାଇକି ଜୋତା ପାଣିକି ଜୋତା କଥାରେ ଅଛି। ଫେର ଡବା ଡବା କାଣା ଦୁଇ ଚାରି ଧୋଇ ଧୁଆ ହେଇଗଲି, ବାହାରିଲି ଆସ୍ତେ ଆସ୍ତେ। ଇଏ ହେଲା କୈଳାସ ଘାଟି। କୈଳାସ ଘାଟି ତଳେ ଦୃଶ୍ୟ ଭିଉ, ଆଉ କେତେ ବଡ଼ ବଡ଼ ପାହାଡ଼ ଅଛି ଦେଖନ୍ତୁ। ତ ଗାଈ ଦେଖ ତ କି ବର୍ଷା ହଉଛି ଆଜି, ବାପ ରେ ବାପ, ବର୍ଷା ବେଳେ ବର୍ଷା। ତ କିଛି ଦେଖାଯାଉନି। ସାଙ୍ଗମାନେ, ଯୋଉ ପୁରା କଣ୍ଟିନ୍ୟୁ ଗାଡ଼ି ଚଲେଇଲା ଟାଇମ୍ ବର୍ଷା ଏତିକି ହେଲା, ବର୍ଷା ହେଇଛି, ପ୍ରବଳ ବର୍ଷା ହେଲା, ଯେଉଁଟାକି ପୁରା ଦେବଗଡ଼ରୁ ପୁରା ଅନୁଗୁଳ, ଢେଙ୍କାନାଳ ପହଞ୍ଚିବା ଯାକେ, ୟାନିକି ଚୌଦ୍ୱାର ଯାକେ କଣ୍ଟିନ୍ୟୁ ପୁରା ବହୁତ ଜୋରସେ ବର୍ଷା ହେଲା। ତ ଅଲରେଡ଼ି ମୁଁ ପହଞ୍ଚି ଜାଗା ଉପରେ। ଫେର ଦେଖା ହେବ କାଲିକି। ଯିବା ଶୋଇପଡ଼ିବା। ବର୍ତ୍ତମାନ ବେଡ଼ସିଟ୍ ପୁରା ପାରି ଦେଇଛି, ତ ଚାଲିଲି ଶୋଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ ସକାଳ ସକାଳ ଭିଉ, ଆଉ ସକାଳୁ ସକାଳୁ ଦେଖନ୍ତୁ ମୋ ଗାଡ଼ିର ଅବସ୍ଥା କେଉଁ ଭଳିଆ ହେଇଛି। ଯେ କାଲି ରାତ ଯାକ କେଉଁ ଭଳି ବର୍ଷା ହେଇଛି ଆପଣମାନେ ନିଜେ ଦେଖନ୍ତୁ, ମାନେ ଅବସ୍ଥା ନାହିଁ ଗାଡ଼ିର ଆଉ। ତା କ'ଣ କରିବା, ତ ଯିବା ରସି ଖୋଲିବା, ରସି ଖୋଲି ଦେଇନା ଯିବା ଗାଧେଇବା, କପଡ଼ା ଫପଡ଼ା ଧୋଇକିନା ପୁରା ଫିଟ୍ ଫିଟ୍ ହେବା। ତାପରେ ଯଦି ଗାଡ଼ି ଆସିବ, ଦେଖ ହାଇଡ୍ରା ଆସିଲେ, ହାଇଡ୍ରା ଆସିଲେ ତା ଗାଡ଼ି ଖାଲି ହେବ। ଫାଷ୍ଟ ଯିବି ରସି ଖୋଲିଦେବି, ତାପରେ ଯିବି ଗାଧେଇବି। ଗାଧେଇନା ଆସିଲେ ମୁଇଁ ଖାଇ ପିନା ରେଡ଼ି ନଥିବି। କହୁଥିଲା ଲୋଡ଼ିଂ ପ୍ରୋଗ୍ରାମ୍ ବି ଅଛି, ହେଇ ଟିକେ ଜଲ୍ଦି ହେଇଗଲା, ମୁଁ ଆଜି ବି ଲୋଡ଼ ବି ହେଇଯାଇପାରେ। ତ ପହିଲା ଗାଡ଼ିକେ ସର୍ଭିସିଂ କରିବି, ଗାଡ଼ିଟେ ଧୋଇଲେ ଜାନା ନାଇଁ ଧୋଇଲେ ମୋତେ ଆଉ ଇଚ୍ଛା ନାଇଁ ଲାଗିବ। ଦେଖନ୍ତୁ କେଉଁ ଅବସ୍ଥା ଦେଖନ୍ତୁ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଅବସ୍ଥା ହେଇଛି ମୋ ଗାଡ଼ି। ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଛି, ଆଉ କ'ଣ କହିବି। ତ ଚାଲନ୍ତୁ ଫାଷ୍ଟ ରସି ଖୋଲିଦେବା। ଫାଇନାଲି ଗାଧୁଆ ସରିଗଲା, ଆଉ ଏତିକି ଭିତରେ ମେସିନ୍ ପଳେଇ ଆସିବା, ପଛଆଡ଼େ ଗାଡ଼ି ଖାଲି ହେଉଛି। ଭଗବାନଙ୍କ ଅଗରବତୀ ଦେଇଦେଲି। ତ ଭଗବାନଙ୍କ ଦେହରେ ଭଲ ଗଲା, ଏଇ ଦିନଟା କଟିଯାଉ। କୁଆଡ଼େ ଯିବି ତ କିଛି ଫାଇନାଲ୍ ନି ହୁଏ, ବାକି ମା ପ୍ରୋଗ୍ରାମ୍ ଅଛି, ବାକି ଫାଇନାଲ୍ ନି ହୁଏ କୁଆଡ଼େ ଯିବି ଯେ। ତ ଫାଷ୍ଟ ପ୍ରୋଗ୍ରାମ୍ ହେଉଛି ଗାଡ଼ି ଥୋଇବି, ସର୍ଭିସିଂ କଲେ ଯୁଆଡ଼େ ଯିବା କଥା ଯିବି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ପହିଲା ଯିବା ଅଫିସକୁ, ଅଫିସ ଯାଇନା ଦେଖା କରିବା ଅଛି, ଭଡ଼ା ଦେବେ କି ରିସିଭିଂ ଦେବେ, ଯାହା ବି ଦେବେ କଥା ଲାଗିନା ଭିଡ଼ିଓତେ ବାହାରବା। ଆଉ ଦୁଇ ଚାରି ପିସ୍ ମାଲ ଅଛି, ତାପରେ ରସି ବି ଗୁଡ଼େଇଲେ ଯାଇକି। ତ ସାଙ୍ଗମାନେ ଫାଇନାଲି ଅନଲୋଡ଼ିଂ କମ୍ପ୍ଲିଟ୍। ସାଙ୍ଗମାନେ ଏତେ ଭିଡ଼, ଏତେ ଭିଡ଼ ସର୍ଭିସ୍ ସେଣ୍ଟର, ଖାଲି ଜଷ୍ଟ ପାଣିଟେ ମାରିଲେ, ପାଣିଟେ ମାରିଲି, ମୁଁ ବି ଇଚ୍ଛା ନାହିଁ, ଫିର୍ ବି ଏଟା 300 ଟଙ୍କା ନେଇଗଲେ। ତ ସେଟା ବି ଅତି କେଚରା ଗୋଟେ ଦିଶୁଥିଲା, ଭଲ ନାଇଁ ଲାଗୁଥିଲା ଡଲାଟା। ତ ଯେହେତୁ ଗୋଟେ କମ୍ପାନୀ ଢୋକୁ, ତ ନିହାତି ଟିକେ ଗାଡ଼ିଟା ଟିକେ ସଫା କରିବା କଥା। ତ ଦେଖ ତ ଏ ବାଟେ ଗୋଟେ ଆଇବା ଲାଗିଛି, ଏପଟେ ଗୋଟେ 16 ଚକା ଲାଗିଛି, ତା 16 ଚକା ନମ୍ବର କାଟିନା ଭାଇ ଦାଇ କରିନା ଏଟା ଟିକେ ହାଲକା ଖାଲି ପାଣି ମାରିଦେଲେ। ତ ଯିବା, ସନ୍ଧ୍ୟା ଟାଇମ୍ ହବ ପୁଛିଦେବା କପଡ଼ା ହେଲେ ଚକ ହବ। ତ ଚାଲ ତ ଯିବା ଲୋଡ଼ିଂ ପାଇଁ। ତ ସାଙ୍ଗମାନେ ଗାଡ଼ି ଯେଉଁ ଧୋଉଥିଲି, ମାନେ ସର୍ଭିସିଂ କରୁଥିଲି, ଆସିକିନା ବାଟରେ ଲସି ପିଇକିନା ତାପରେ ହୋଟେଲ ଖାଇକିନା ପହଞ୍ଚିଗଲି ଲୋଡ଼ିଂ ପଏଣ୍ଟକି। ଆଉ ଲୋଡ଼ିଂ ପଏଣ୍ଟ ଦେଖନ୍ତୁ ଅବସ୍ଥା, ଯେତେବେଳେ ତଳେ ତିରପାଲ ପକେଇଦେଲି ପୁରା ଅବସ୍ଥା ପୁରା ସାଂଘାତିକ ଖରାପ। ଆଜି ଏତେ ଜୋରସେ ଗରମ ହେଉଛି, ବାପରେ ରହି ହେଉନି। ଆଉ ଦେଖନ୍ତୁ କେଉଁ ଭଳିଆ ଜାଗାରେ ଲୋଡ଼ିଂ ଚାଲିଛି ଗାଡ଼ି, ଦେଖନ୍ତୁ କେତେ ମସ୍ତ ଲାଗୁଛି ଭିଉ। ଆଉ ଆକାଶକୁ ଦେଖନ୍ତୁ, ବର୍ଷା ହେବାର ସମ୍ଭାବନା ଅଛି। ଆଉ ଗୋଟେ ଦେଖନ୍ତୁ ସବୁ ଗାଡ଼ି ଲୋଡ଼ିଂ ଚାଲିଛି, ଗୋଟେ ଗାଡ଼ି ଇଏ ବାହାରିଲା, ଆଉ ଗୋଟେ ପଏଣ୍ଟରେ ଲାଗିବ। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି ଲୋଡ଼ିଂ ଲାଗି। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 3ଟା ଆସପାସ। ତ ଲୋଡ଼ିଂ ସରିଲେ ତାପରେ ରସି ତିରପାଲ ଭିଡ଼ିକିନା ବାହାର ଅଛି ଆସ୍ତେ ଆସ୍ତେ ଜାଗା ଉପରକୁ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଲୋଡ଼ିଂ କମ୍ପ୍ଲିଟ୍, ମିଳିଗଲା ବିଲ୍ଟି। ତ ଚାଲନ୍ତୁ ଯିବା, ଇଏ ହେଲା ଗେଟ୍ ପାସ୍।
ଚାଲନ୍ତୁ ଯିବା unloading point, let's go. ବାପରେ, ଗାଡ଼ି ସବୁଆଡ଼େ ଖାଲି ଜାମ୍ ରେ, ଆଲକୋହଲ ରେ। ତ ଦେଖ, ପୁରା ଗାଡ଼ି ତ ପୁରା ଜାମ୍ ଅଛି ସବୁଆଡ଼େ। ଆଉ କ'ଣ କରିବା, ପଛରେ ଯିବାକୁ ପଡ଼ିବ। ଆଉ ଦେଖ କେତେ ବଢ଼ିଆ। ଜୟ ଶ୍ରୀରାମ। ନନଷ୍ଟପ୍ ଯିବା ଖୁଣ୍ଟୁଣି। ଖୁଣ୍ଟୁଣିରେ କାଳିଆ ଭାଇ ଚା ଦୋକାନ, ଚାହା ଟିକେ ପିଇବା, ଏତେ ଆରାମସେ ବାହାରିବା, କେକ୍ ଗୋଟେ ଲେଖା ଖାଇବା, ଚାହା ପିଇବା, ବାହାରିବା। ଫାଇନାଲି ସାଙ୍ଗମାନେ, ଆଇପିଏଲ୍ ଖେଳ ମ୍ୟାଚ୍ ଦେଖୁ ଦେଖି ପହଞ୍ଚିଗଲେ ସୁଖରୁ ଢାବା, ହୋଟେଲ ସୁଖରୁ, ଯୋଉଟାକି ନୂଆ ମୁଇଁ କି ରାଣୀ ଭୁଇଁ, ହଁ, ସେ ଯାହା ବି ହଉ, ବାମ୍ବୁର ପଛକୁ। ତ ଯିବା, ଏଇଟା ଖାଇଦେନା, ଏତେ ବାହାରିବା ଆସ୍ତେ ଆସ୍ତେ ଅନଲୋଡ଼ିଂ ପଏଣ୍ଟକୁ। ତ ଦେଖୁଥାନ୍ତୁ ଭିଡ଼ିଓଟାକୁ। ଆଉ ଥିଲେ ଆଜି ଏଠି ମଟନ୍ ଖାଇଲେ ଇଚ୍ଛା ହେଲା, ତାପରେ ଏଇଟା ସ୍ପେଶାଲ ମଟନ୍ ମିଳେ। ଚାଲ ତ ମଟନ୍ ଗୋଟେ ଖାଇଦେବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲା ମଟନ୍କୁ ରୁଟି ସ୍ପେଶିଆଲ। ଆଉ ମଟନ୍ ତ ଜାଣିଥିବେ, ସୁଖୁ ଢାବା ମଟନ୍ ଭାଇ, ଯେଉଁ ଭାଇ ଖାଇଛି ସିଏ ହିଁ ଜାଣିଛି। ତ ନିହାତି କିଏ ସୁଖୁ ଢାବା ଖାଇଥିବ, ନିହାତି କମେଣ୍ଟ କରି ଟିକେ ଜଣେଇଦେବେ। ତ ସାଙ୍ଗମାନେ, ସୁଖୁ ଢାବାର ସ୍ପେଶାଲ ମଟନ୍ ରୁଟି ଖାନା ସରିଗଲା। ତ ମୁଁ ବାହାରିଲି ଏବେ ଅନଲୋଡ଼ିଂ ପଏଣ୍ଟ କି। ଏଇଟା ମୋ ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ କାଲିକେ ନେକ୍ସଟ ବ୍ଲଗ୍ରେ।